ବିଧାୟକ ଜୟନାରାୟଣ ମିଶ୍ର ଓ ନାଉରୀ ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ଘଟଣାରେ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ଜନପ୍ରତିନିଧିଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରାଇ ନ ଦେବାର କାରଣ କ'ଣ? ଏପରିକି ଉଭୟଙ୍କୁ ନାଲି ଆଖି ଦେଖାଇ ସେମାନଙ୍କ ନାଁରେ ମାମଲା ରୁଜୁ କରିଛି ଜିଲ୍ଲା ପ୍ରଶାସନ। ସମସ୍ତ କୋଭିଡ ନିୟମ ପାଳନ କରାଯାଇଛି, ସମସ୍ତ ସହଯୋଗ ମଧ୍ୟ କରୁଛୁ। ଲୋକଙ୍କ ଅସୁବିଧା ନେଇ ବିରୋଧୀ ଦଳ ପ୍ରଶ୍ନ କରିବେ। ଗତକାଲି ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେଭଳି ବ୍ୟବହାର କଲେ ଆଉ ମାମଲା ରୁଜୁ କଲେ, ତାକୁ ସେ ନିନ୍ଦା କରିଛନ୍ତି।
ଜନପ୍ରତିନିଧି ଭାବରେ ସମସ୍ୟା ସହିତ ଆଲୋଚନା କରିବା ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଖବର ଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟରେ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ କ'ଣ ଅପରିଚିତ କି? ତାଙ୍କୁ ଭିତରକୁ ପ୍ରବେଶ କରେଇ ନେବା ନଦେବା, ବ୍ୟାପକ ପୋଲିସ ବନ୍ଦୋବସ୍ତ କରିବା, ଇଏ କେଉଁ ଦୃଷ୍ଟିରୁ ଗଣତନ୍ତ୍ର ପାଇଁ ପରିଚୟ? ଆ ସତ୍ତ୍ୱେ ଯଦି ଦେଖିବା, ଏଭଳି ନାଲି ଆଖି ଦେଖେଇବାର କାରଣ କ'ଣ?